ଦର୍ଶକ ବନ୍ଧୁ, ଏ ନିଆରା ଦୃଶ୍ୟକୁ ଟିକିଏ ଭଲ କି ଦେଖନ୍ତୁ। ସରକାରୀ କାର୍ଯ୍ୟାଳୟରେ ବିଡ଼ିଓଙ୍କ ଜନ୍ମଦିନ ପାଳନ କରୁଛନ୍ତି ଅନ୍ୟ କର୍ମଚାରୀମାନେ। ତେବେ ଏଠି କହିଲେ ତ, ଜନ୍ମଦିନ ଯଦି ପାଳନ କରିବାର ଥିଲା ତାହେଲେ ଘରେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଅଫିସରେ ଲୋକଙ୍କର କାମଧନ୍ଦା ଛାଡ଼ିଦେଇ ଇଏ କି ପ୍ରକାରର ଜନ୍ମଦିନ ପାଳନ ଚାଲିଛି? ଯେଉଁ ଭିଡ଼ିଓ ଆଉ ଫଟୋ ଭାଇରାଲ ହେବା ପରେ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କାଟିଦେଲ।
ବର୍ଥଡେ ସେଲିବ୍ରେସନ କରିଥିଲେ।
ବିଡ଼ିଓ ସାର୍ଙ୍କର ଆଜି ସେଲିବ୍ରେସନ୍ ହେଲା।
ଆଜି ବର୍ଥଡେ।
ସାର୍, ସେଲିବ୍ରେସନ୍ ହେଲା।
ହଁ, ଜଲ୍ଦି।
ମୁଁ ଯାଇଥିଲି, ପାଇଲିନି ଦେଖା। ଅଫିସ ଭିତରେ ଗୋଟେ ପାଦେଲେ ହଉ।
ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଡ଼ିଓଙ୍କ ଅଫିସ ଚେମ୍ବର ଭିତରର ଘଟଣା, ଯେଉଁଠିକି ବ୍ଲକ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନେ ଏକାଠି ହୋଇ କେକ୍ କାଟି ବିଡ଼ିଓଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ତେବେ ଏଥିପାଇଁ କର୍ମଚାରୀମାନଙ୍କୁ ମଧ୍ୟ ବହୁ ସମୟ ଦେବାକୁ ପଡ଼ିଥିବ, କାହିଁକିନା କେକ୍ ଆସିବ ଆଉ ଜନ୍ମଦିନ ପାଳନର ଯେପରି ଆୟୋଜନ ହୋଇଥାଏ କିନା, ଇଏ ତ ଗୋଟିଏ ମିନିଟ୍ କି 2 ମିନିଟ୍ର କଥା ନୁହଁ, ଦୀର୍ଘ ସମୟ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଆଉ ସେହି ସମୟ ମଧ୍ୟରେ ସମସ୍ତଙ୍କ ଆସନ ଫାଙ୍କା, ନିଜର କାର୍ଯ୍ୟ ଦାୟିତ୍ୱ ଛାଡ଼ି ଦେଇ ଲାଗିଛନ୍ତି ଜନ୍ମଦିନ ପାଳନ କରିବାକୁ। ଏପରିକି କର୍ମଚାରୀମାନେ କେକ୍ କଟାଯିବା ପରେ ବିଡ଼ିଓଙ୍କୁ କେକ୍ ଖୁଆଇ ଦେଉଛନ୍ତି। ସେପଟେ ପୂର୍ବରୁ ଶୁଣିବାକୁ ମିଳିଛି, ଏହି ବ୍ଲକ କାର୍ଯ୍ୟାଳୟର କାର୍ଯ୍ୟ ସମ୍ପୂର୍ଣ୍ଣ ହୁଗୁଳା। ଏପରିକି ଲୋକଙ୍କ ସମସ୍ୟା ପ୍ରତି ବିଡ଼ିଓ ମଧ୍ୟ ଉଦାସୀନ। ଲୋକଙ୍କର ସମସ୍ୟା ନ ବୁଝି ଚାଲିଛି ଏଠାରେ ଜନ୍ମଦିନ ପାଳନ। ଯେଉଁ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଉଛି।
କାଟିଦେଲ।
ବର୍ଥଡେ ସେଲିବ୍ରେସନ କରିଥିଲେ।
ବିଡ଼ିଓ ସାର୍ଙ୍କର ଆଜି ସେଲିବ୍ରେସନ୍ ହେଲା।
ଆଜି ବର୍ଥଡେ।
ସାର୍, ସେଲିବ୍ରେସନ୍ ହେଲା।
ହଁ, ଜଲ୍ଦି।
ମୁଁ ଯାଇଥିଲି, ପାଇଲିନି ଦେଖା। ଅଫିସ ଭିତରେ ଗୋଟେ ପାଦେଲେ ହଉ। ମ୍ୟାଡ଼ାମ୍ ନାହାନ୍ତି? କେହି ତ ନାହାନ୍ତି, ମାନେ କେହି ତ
ନା, ଭେଣ୍ଟି ଅଛି ମାନେ ଥିବେ।